ହାଇ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଯୁକ୍ତ ଦୁଇ ସେକେଣ୍ଡ ଇୟର୍ର, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଇଂଲିଶ ବହି, ଯାହାକି ସାଇନ୍ସ ପିଲାମାନଙ୍କର, ଆର୍ଟ୍ସ ପିଲାମାନଙ୍କର ଏବଂ କମର୍ସ ପିଲାମାନଙ୍କର କମ୍ପଲସରି ସବଜେକ୍ଟ ଅଟେ। ଏହାର ପ୍ରୋଜ୍ ସେକ୍ସନର ତୃତୀୟ ବିଷୟ, ଯାହାର ନାମ ହେଉଛି The Portrait of a Lady, ଯେଉଁ ବିଷୟ ଆପଣମାନଙ୍କର ଥାର୍ଡ଼ କ୍ୱାର୍ଟର ଏକ୍ଜାମିନେସନରେ ଆସିବାକୁ ଯାଉଛି ଏବଂ ଆନୁଆଲ୍ ଏକ୍ଜାମିନେସନରେ ମଧ୍ୟ ଆସିବାକୁ ଯାଉଛି। ତେବେ ଯଦି ଆପଣମାନେ ଏ ବିଷୟକୁ କମ୍ପ୍ଲିଟଲି ଓଡ଼ିଆରେ ବୁଝିପାରିବେ, ଏହାର ଡିଫିକଲ୍ଟ ୱାର୍ଡ଼କୁ ଘୋଷି ନେବେ, ଠିକ୍ ଅଛି, ଏବଂ ତାହାର ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ବୁଝିପାରିବେ ଏବଂ ଇଂଲିଶରୁ ଓଡ଼ିଆକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ଉତ୍ତର ଦେଇପାରିବେ, ତାହେଲେ ଆପଣମାନଙ୍କୁ ଇଂଲିଶରେ କେହି ମଧ୍ୟ ପରାସ୍ତ କରିପାରିବେ ନାହିଁ। ତେବେ ଚାଲନ୍ତୁ, ଏହିଭଳି ଏକ ମିଶନ ନେଇକି ଆପଣମାନଙ୍କୁ କମ୍ପ୍ଲିଟ୍ ବିଷୟକୁ ଓଡ଼ିଆ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିବି। ଆପଣଙ୍କୁ ହୋମୱାର୍କରେ, ଠିକ୍ ଅଛି, ହୋମୱାର୍କ ମାନେ କ'ଣ? ଘରୋଇ ଘରେ ଯାଇକି ଆପଣଙ୍କୁ କ'ଣ ପଢ଼ିବାକୁ ପଡ଼ିବ? ଏହାର ଡିଫିକଲ୍ଟ ୱାର୍ଡ଼, ଯାହାକି ମୁଁ ଏହି ପିଡିଏଫ୍ରେ ଆଟାଚ୍ କରିଛି। ଆପଣମାନେ ଏହି ପିଡିଏଫ୍କୁ କେମିତି କଲେକ୍ଟ କରିପାରିବେ? ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି, ଠିକ୍ ଅଛି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ଟେଲିଗ୍ରାମରେ ଜଏନ୍ କରନ୍ତୁ। ଏହି ବିଷୟ ବୋଲି ନୁହଁ, ଯାହା ବି ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପଢ଼ିବେ, ସବୁ ନୋଟ୍କୁ ଫ୍ରିରେ କଲେକ୍ଟ କରିପାରିବେ। I Hope ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଥିବେ। ଏହି ପିଡିଏଫ୍ ନେବା ସହିତ ଆଗକୁ ଯେତେ ସାରା କ୍ଲାସେସ୍ ହେବ, ତାର ପିଡିଏଫ୍କୁ ଫ୍ରିରେ ପାଇପାରିବେ। ସିରିୟସ୍ ହୁଅନ୍ତୁ ଟିକେ ଆପଣମାନେ ଏକ୍ଜାମକୁ ନେଇକି, ତାହେଲେ ଆପଣମାନେ ବଢ଼ିଆ ମାର୍କ ରଖିପାରିବେ। ବଢ଼ିଆ ମାର୍କ ରଖିଲେ ଆପଣଙ୍କୁ ଫ୍ରିରେ ଲ୍ୟାପଟପ୍ ମଧ୍ୟ ମିଳିବ ବୋର୍ଡ଼ ତରଫରୁ। ତ ସୁଯୋଗ ଆଉ ଥରେ +3ରେ ମିଳିବନି, କେବଳ +2 ଫାଇନାଲ୍ ପିଲାଙ୍କୁ ମିଳେ। ତ ସୁଯୋଗ ହାତଛଡ଼ା ନ କରିକି, ଯଦି ଜାଣିନାହାନ୍ତି କେମିତି ଲ୍ୟାପଟପ୍ ମିଳେ, ତାହାର ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଦେଇ ରଖିଛି, ସେ ଭିଡ଼ିଓକୁ ମଧ୍ୟ ଦେଖି ନିଅନ୍ତୁ। ତ ଚାଲନ୍ତୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ପ୍ରତ୍ୟେକଟି ଲାଇଭ୍ କ୍ଲାସେସ୍ର ନୋଟିଫିକେସନ୍ ଠିକ୍ 5ରୁ 10 ମିନିଟ୍ ପୂର୍ବରୁ ଆପଣଙ୍କୁ ପହଞ୍ଚିଯିବ। ଆପଣଙ୍କୁ ୟୁଟ୍ୟୁବରେ ସର୍ଚ୍ଚ କରିବାକୁ ପଡ଼ିବନି। ସୋ ଷ୍ଟାର୍ଟ କରିବା। ସମସ୍ତେ ରେଡ଼ି ଅଛନ୍ତି ତ? ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, କ'ଣ ରହିଛି କମ୍ପ୍ଲିଟ୍ ଭିଡ଼ିଓ ଓଡ଼ିଆରେ ପ୍ରଥମେ ବୁଝିବା। ଏ ଯେଉଁ ପୋର୍ଟ୍ରେଟ୍ ୱାର୍ଡ଼ଟା ଆପଣମାନେ ଦେଖିଲେ, ତା ଅର୍ଥ କ'ଣ ପ୍ରଥମେ ବୁଝନ୍ତୁ। ପୋର୍ଟ୍ରେଟ୍ର ଅର୍ଥ ହେଉଛି କୌଣସି ଛବି ବା ଚିତ୍ର ଆଙ୍କିବା, ଠିକ୍ ଅଛି। କୌଣସି ଲୋକଙ୍କର ହଉ, ସ୍ତ୍ରୀ ଲୋକଙ୍କର ହଉ, କୌଣସି ଦୃଶ୍ୟର ହଉ, ଯେମିତିକି ସିନେରୀ ହେଲା, ଭଗବାନଙ୍କର ହେଲା, ଏସବୁ ଚିତ୍ରକୁ ଆଙ୍କିବାକୁ କୁହାଯାଏ ପୋର୍ଟ୍ରେଟ୍। ତେବେ ସ୍ପେସିଆଲି ଯେତେବେଳେ କୌଣସି ଲୋକଙ୍କର ଚିତ୍ରକୁ ଅଙ୍କାଯାଏ, ଏହାକୁ ପୋର୍ଟ୍ରେଟ୍ ନାମରେ ଆଖ୍ୟା ଦିଆଯାଏ। ଆଙ୍କର ପୋର୍ଟ୍ରେ କରନ୍ତୁ, ଆଙ୍କର ପୋର୍ଟ୍ରେ କରନ୍ତୁ। ଦେଖିଥିବେ ଆପଣମାନେ କୌଣସି ପ୍ଲେସ୍ ଯାଇଥିବେ, ସେଠି ଆପଣଙ୍କୁ କୁହାଯାଇଥିବ ଚେୟାରରେ ବସନ୍ତୁ, ଆପଣଙ୍କ ଚିତ୍ର 5ରୁ 10 ମିନିଟ୍ ମଧ୍ୟରେ ଛବି ଆଙ୍କିକି ମୁଁ ଦେଇଦେଉଛି। ସେସବୁକୁ ଆକ୍ଚୁଆଲି ପୋର୍ଟ୍ରେଟ୍ କୁହାଯାଏ। ତ ଚାଲନ୍ତୁ, ଲେଖକ ଯିଏକି ଅଛନ୍ତି ଆମର ଖୁଶବନ୍ତ ସିଂ, ଖୁଶବନ୍ତ ସିଂ ତାଙ୍କ ନିଜ ବୁଢ଼ୀମାଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି ଏହି ବିଷୟରେ। ଯେତେବେଳେ ସେ ଗଳ୍ପଟି ଲେଖିଥିଲେ, ସେତେବେଳକୁ ତାଙ୍କ ବୁଢ଼ୀମା ସମ୍ପୂର୍ଣ୍ଣ ବୁଢ଼ୀ ହୋଇଯାଇଥିଲେ ଏବଂ ତାଙ୍କର ସମସ୍ତ କେଶ ଧଳା ହୋଇଯାଇଥିଲେ। କେଉଁ ସମୟରେ ସେ କବିତାକୁ ଲେଖିଛନ୍ତି ବା ବିଷୟକୁ ଲେଖିଛନ୍ତି, ପ୍ରୋଜକୁ ବିଷୟଟିକୁ ଲେଖିଛନ୍ତି ନା ତାଙ୍କ ବୁଢ଼ୀମା ଯେତେବେଳେ ସମ୍ପୂର୍ଣ୍ଣ ବୁଢ଼ୀ ହୋଇଯାଇଥିଲେ ଏବଂ ତାଙ୍କର କେଶ ଧଳା ହୋଇଯାଇଥିଲା, ଠିକ୍ ଅଛି। ତାଙ୍କର କୁଞ୍ଚିତ ମୁଖମଣ୍ଡଳ ଓ ଶରୀର ତାଙ୍କୁ ଏକ ପ୍ରକାର ବିସ୍ମିତ କରୁଥିଲା। ଦୀର୍ଘ 20 ବର୍ଷ ଧରି ସେ ତାଙ୍କ ବୁଢ଼ୀମାଙ୍କ ସହିତ ଥିଲେ, ଠିକ୍ ଅଛି। ପ୍ରାୟ 20 ବର୍ଷ ହେବ ଲେଖକ ତାଙ୍କ ବୁଢ଼ୀମାଙ୍କ ସହିତ ରହିଥିଲେ। ଲୋକମାନେ କହୁଥିଲେ ଯେ କଥା ଏ ବୁଢ଼ୀ ସ୍ତ୍ରୀ ଲୋକ ଜଣକ ପରି ଭଳି ଦିଶୁଥିଲେ। ଅର୍ଥାତ୍ ଏହି ବୁଢ଼ୀ, ଯେଉଁ ବୁଢ଼ୀଙ୍କ ସହିତ ବା ଜେଜେମାଙ୍କ ସହିତ ଆମ ଲେଖକ ରହୁଥିଲେ, ସେ ଗୋଟେ ସମୟରେ ଜଣେ ସୁନ୍ଦର ପରୀ ଭଳି ଦିଶୁଥିଲେ। ତାଙ୍କ ସ୍ୱାମୀ ଅର୍ଥାତ୍ ଲେଖକଙ୍କ ବୁଢ଼ା ବାପା ଖୁବ୍ ସୁନ୍ଦର ଥିଲେ। ତାଙ୍କ ଫଟୋ ଲେଖକଙ୍କ ବୈଠକ ଘରେ ଟଙ୍ଗା ଯାଇଥିଲା। କ'ଣ କହୁଛନ୍ତି? ତାଙ୍କ ବୁଢ଼ୀ ମା ଯିଏ ଥିଲେ, ସେ ପରୀ ଭଳି ବହୁତ ସୁନ୍ଦର। ତାଙ୍କ ସ୍ୱାମୀ ଅର୍ଥାତ୍ ତାଙ୍କ ବୁଢ଼ା ବାପା ମଧ୍ୟ ଖୁବ୍ ସୁନ୍ଦର ଥିଲେ। ତାଙ୍କ ଫଟୋ ମଧ୍ୟ ଲେଖକଙ୍କର ବୈଠକ ଘରେ, ଯେଉଁ ଘରେ ସେ ବସିକି ପଢ଼ୁଛନ୍ତି, ସେହି ଘରେ ଟଙ୍ଗା ଯାଇଥିଲା। ବଡ଼ ପଗଡ଼ି, ଢିଲା ପୋଷାକ ତାଙ୍କର ସମଗ୍ର ଶରୀରକୁ ଆବୃତ କରୁଥିଲା। କାହାଙ୍କର? ତାଙ୍କ ଜେଜେବାପାଙ୍କ ଶରୀରକୁ ଆବୃତ କରୁଥିଲା। ଲେଖକ ତାଙ୍କର ପରିପକ୍ୱ ବୃଦ୍ଧ ଅବସ୍ଥାକୁ ଦେଖିପାରୁଥିଲେ, ଠିକ୍ ଅଛି। ବୁଢ଼ୀମା ଗେଡ଼ି ମୋଟି ଥିଲେ ଏବଂ ତାଙ୍କ ଅଣ୍ଟା ଅଳ୍ପ ନଇଁ ପଡ଼ିଥିଲା। ତାଙ୍କ ମୁଖମଣ୍ଡଳରେ କୁଞ୍ଚିତ ରେଖାର ଦାଗ ସବୁ ରହିଥିଲା, ଠିକ୍ ଅଛି। ବୟସ୍କ ହେଇଗଲେ କ'ଣ ହୁଏ? ଚମଡ଼ା ଜାକ ଜାକ ହେଇଯାଏ। ତ ସେଇଭଳି ଭାବରେ ମୁଖମଣ୍ଡଳରେ କୁଞ୍ଚିତ ରେଖାର ଦାଗ ସବୁ ରହିଥିଲା। ଲେଖକ ତାଙ୍କୁ ଜାଣିବା ଦିନଠାରୁ ସେ ସେହି ଅବସ୍ଥାରେ ଥିଲେ, ଠିକ୍ ଅଛି। ଯେତେବେଳେ ଠାରୁ ଲେଖକଙ୍କର ଜ୍ଞାନ ଗୋଚର ହେଇଛି, ସେବେଠାରୁ ସେ ଦେଖି ଆସୁଛନ୍ତି ତାଙ୍କ ବୁଢ଼ୀମା ଠିକ୍ ଏହିଭଳି ଅଛନ୍ତି। ସେ ସର୍ବଦା ଦାଗହୀନ ଧଳା ଶାଢ଼ୀ ପରିଧାନ କରୁଥିଲେ।
ଦାଗହୀନ ମାନେ କୌଣସି ଦାଗ ନଥିବ, ଧଳା ଶାଢ଼ୀ ପରିଧାନ କରୁଥିଲେ। ରୂପା ସଦୃଶ ଦେଖାଯାଉଥିବା ତାଙ୍କର ଆଲୁଳାୟିତ କେଶରାଶି ତାଙ୍କର ମଳିନ ଓ କୁଞ୍ଚିତ ମୁଖମଣ୍ଡଳ ଉପରେ ବିଛାଇ ହୋଇ ପଡ଼ୁଥିଲା। ରୂପା ସଦୃଶ କାହିଁକି କୁହାଯାଇଛି? କାହିଁକିନା ତାଙ୍କ ବୁଢ଼ୀ ମାଙ୍କର କେଶ ସମ୍ପୂର୍ଣ୍ଣ ଭାବରେ ଧଳା ଥିଲା। ତାକୁ ସେ ରୂପା ସଦୃଶ, ଯେହେତୁ ଜଣେ ସେ କବି, ତ ସେ କବି ଭାଷାରେ ଉତ୍ତର ଦେବାକୁ ଚେଷ୍ଟା କରିଛନ୍ତି। ସେ ସର୍ବଦା ପ୍ରାର୍ଥନା କରୁଥିବା ଅବସ୍ଥାରେ ରହୁଥିଲେ। ଅର୍ଥାତ୍ ତାଙ୍କ ଜେଜେମା ଯିଏ ବୁଢ଼ୀମା, ସେ ସବୁବେଳେ ଭଗବାନଙ୍କୁ ଜପ କରୁଥିବା ଅବସ୍ଥାରେ ଦେଖୁଥିଲେ, ଯାହାକି ସ୍ପଷ୍ଟ ଭାବେ ଶୁଣି ହେଉନଥିଲା। ସେ ସୁନ୍ଦରୀ ଥିଲେ, ସେ ନୀରବତାର ପ୍ରତିଛବି ଥିଲେ। ସେ ବହୁତ ସୁନ୍ଦର ଥିଲେ ଏବଂ ସେ ନୀରବତାର ଏକ ପ୍ରତିଛବି। ନୀରବତାର ପ୍ରତିଛବି କ'ଣ? ସେ ସବୁବେଳେ ଶାନ୍ତ ରହୁଥିଲେ। ଶାନ୍ତ ରହିକି ଆଉ କେଉଁ ଦୃଶ୍ୟକୁ ଆମେ ଦେଖିପାରୁ? ଯେତେବେଳେ କୌଣସି ଷ୍ଟାଚୁକୁ ଦେଖୁ, ସେଇଠାରେ ଆମେ ସମସ୍ତେ ଦେଖୁ କି ଷ୍ଟାଚୁ କେବେ କିଛି କୁହେ ନାହିଁ ଏବଂ ପ୍ରତିମୂର୍ତ୍ତି ଆକାରରେ ସେମିତି ରହିଥାଏ। ଠିକ୍ ତାଙ୍କର ଜେଜେମା ସେଇଭଳି ନୀରବତାର ଏକ ପ୍ରତିଛବି ବା ଷ୍ଟାଚୁ ଭଳି ରହୁଥିଲେ। ସବୁବେଳେ ଶାନ୍ତ ରହୁଥିଲେ ଏବଂ ଷ୍ଟାଚୁ ଭଳି ରହୁଥିଲେ। ଏହି କଥାକୁ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ନୀରବତାର ପ୍ରତିଛବି। ତାଙ୍କଠାରେ ସ୍ୱର୍ଗୀୟ ସୁଷମା ଭରି ରହିଥିଲା। ଠିକ୍ ଅଛି, ସ୍ୱର୍ଗୀୟ ସୁଷମା ଭରି ରହିଥିଲା। ପୁନର୍ବାର କ'ଣ କୁହାଯାଇଛି? ଲେଖକ ଏବଂ ବୁଢ଼ୀ ମାଙ୍କ ସମ୍ପର୍କ ସମ୍ପୂର୍ଣ୍ଣ ରୂପେ ବନ୍ଧୁତ୍ୱପୂର୍ଣ୍ଣ ଥିଲା। ସେ ଖୁବ୍ ଚଳଚଞ୍ଚଳ ଥିଲେ। ବିଦ୍ୟାଳୟକୁ ଯିବାକୁ ପ୍ରସ୍ତୁତ ହେବା ପାଇଁ ସେ ପ୍ରତିଦିନ ସକାଳେ ଲେଖକଙ୍କୁ ଉଠାଉଥିଲେ। ଅର୍ଥାତ୍ ତାଙ୍କ ବୁଢ଼ୀ ମା ସବୁବେଳେ ଲେଖକଙ୍କୁ ଉଠାଇ ଦେଉଥିଲେ ସ୍କୁଲ ଯିବା ପାଇଁ। ଠିକ୍ ଅଛି, ଯାଅ ଜଲ୍ଦି, ସ୍କୁଲ ଟାଇମ୍ ହେଇଗଲାଣି। ଲେଖକଙ୍କୁ ଗାଧୋଇ ଦେବା ଓ ପୋଷାକ ପିନ୍ଧାଇବା ସମୟରେ ସେ ଗୁଣୁଗୁଣୁ ସ୍ୱରରେ ବିରକ୍ତକର ଗୀତ ଗାଉଥିଲେ। ଅର୍ଥାତ୍ ଯେତେବେଳେ ଛୋଟବେଳ ସମୟ ଥିଲା ଲେଖକଙ୍କର, ସେ ସମୟରେ ସେ ତାଙ୍କୁ ଗାଧୋଇ ଦେଉଥିଲେ, ପୋଷାକ ପିନ୍ଧାଇ ଦେଉଥିଲେ ଏବଂ ଗୁଣୁଗୁଣୁ ସ୍ୱରରେ ସବୁବେଳେ ଗୀତ ବୋଲୁଥିଲେ, ଯେଉଁଟାକି ଲେଖକଙ୍କୁ ବିରକ୍ତିକର କରିଦେଉଥିଲା। କାହିଁକିନା ବାରମ୍ବାର ଗୁଣୁଗୁଣୁ ହେଇକି ଗୀତ ଗାଉଥିଲେ ବୋଲି କେଉଁଠି ନା କେଉଁଠି ଲେଖକଙ୍କୁ ଟିକେ ବିରକ୍ତି ଭାବ ଆସୁଥିଲା। ଲେଖକ ତାଙ୍କୁ ବହୁତ ଭଲ ପାଉଥିଲେ, ଅର୍ଥାତ୍ ତାଙ୍କ ବୁଢ଼ୀମାଙ୍କୁ ବହୁତ ଭଲ ପାଉଥିଲେ। ସେ ପ୍ରତିଦିନ ତାଙ୍କ ସହିତ ବିଦ୍ୟାଳୟକୁ ଯାଉଥିଲେ। ଠିକ୍ ଅଛି, କାରଣ ବିଦ୍ୟାଳୟକୁ ଲାଗିକି ମନ୍ଦିରଟିଏ ଥିଲା। ସେ ମନ୍ଦିର ଭିତରେ ବସି ପବିତ୍ର ବହି ସବୁ ପଢ଼ୁଥିଲେ। କିଏ? ତାଙ୍କର ଜେଜେମା ବା ବୁଢ଼ୀମା ସବୁବେଳେ ଲେଖକଙ୍କ ସହିତ ସ୍କୁଲକୁ ଯାଉଥିଲେ। ସ୍କୁଲରେ ଛାଡ଼ିବା ପରେ ସେ ସେଇ ମନ୍ଦିରକୁ ଯାଉଥିଲେ ଏବଂ ପବିତ୍ର ବହି ସବୁ ପଢ଼ୁଥିଲେ। ବିଦ୍ୟାଳୟ ଛୁଟି ହେବା ପରେ ସେମାନେ ଘରକୁ ଫେରୁଥିଲେ। ସେମାନଙ୍କୁ ପଛେ ପଛେ କୁକୁରମାନେ ଆସୁଥିଲେ। ଅର୍ଥାତ୍ ବୁଢ଼ୀମା ଏବଂ ତାଙ୍କର ଯେଉଁ ଜେଜେ ମାନେ କ'ଣ ନାତି ପୁଅ ଅଛି, ଯେତେବେଳେ ସ୍କୁଲରୁ ଫେରୁଛନ୍ତି, ସେହି ସମୟରେ କୁକୁରମାନେ ମଧ୍ୟ ତାଙ୍କ ପଛରେ ଆସିଯାଉଥିଲେ। ବୁଢ଼ୀମା ଏବଂ ଲେଖକ ସେମାନଙ୍କ ଆଡ଼କୁ ଫୋପାଡ଼ୁଥିବା ଚପାତି ଗୁଡ଼ିକ ପାଇଁ ସେମାନେ ପରସ୍ପର ମଧ୍ୟରେ କଳି କରୁଥିଲେ। ଏ ଚପାତି ମାନେ କ'ଣ? ରୁଟି। ଠିକ୍ ଅଛି, ଚଉପତି ନୁହଁରେ, ଚପାତି ମାନେ ହେଉଛି ରୁଟି। ରୁଟିକୁ ହିନ୍ଦୀରେ ଚପାତି କୁହନ୍ତି। ଠିକ୍ ଅଛି, ବୁଢ଼ୀମା ଏବଂ ଲେଖକ ସେମାନଙ୍କ ଆଡ଼କୁ ଫୋପାଡ଼ୁଥିବା ଚପାତି ଗୁଡ଼ିକ ବା ରୁଟି ଗୁଡ଼ିକ ପାଇଁ ସେହି କୁକୁରମାନଙ୍କ ଭିତରେ ପରସ୍ପର କଳି ମଧ୍ୟ ରହୁଥିଲା। ଠିକ୍ ଅଛି, ନେକ୍ସଟ ପାରାଗ୍ରାଫ କ'ଣ କହୁଛି? ଓକେ, ତାଙ୍କ ପିତାମାତା ସହରରେ ସ୍ୱଚ୍ଛନ୍ଦରେ ବସବାସ କଲା ପରେ ଲେଖକ ଏବଂ ତାଙ୍କ ବୁଢ଼ୀମା ସେଠାକୁ ଗଲେ। ତାଙ୍କ ପିତାମାତା ମାନେ ଲେଖକଙ୍କ ପିତାମାତା ସହରରେ ସ୍ୱଚ୍ଛନ୍ଦରେ ବସବାସ କଲା ପରେ ଲେଖକ ଏବଂ ତାଙ୍କ ବୁଢ଼ୀମା ସେଠାକୁ ଗଲେ। ଯେତେବେଳେ ତାଙ୍କ ପିତାମାତା ବହୁତ ସୁନ୍ଦର ଭାବରେ ସହରରେ ବସତି ସ୍ଥାପନ କଲେ, ଦେଖନ୍ତୁ, ଲୋକମାନେ ଯେତେବେଳେ ନୂଆ ନୂଆ ଜବ୍ ଖୋଜନ୍ତି, ଜବ୍ ପାଆନ୍ତି ସହରରେ, ସେତେବେଳେ ପର୍ଟିକୁଲାରଲି କୌଣସି ପ୍ଲେସ୍ରେ ସେମାନେ ଷ୍ଟେ କରିପାରନ୍ତିନି। ଏପଟେ ଏପଟେ ସେପଟେ ଏମିତି କୌଣସି ନା କୌଣସି ଜବ୍ ଚେଞ୍ଜ ହୁଏ। ବଟ୍ ଯେତେବେଳେ ସେମାନେ ଫିକ୍ସ ହେଇଗଲେ, ଗୋଟେ ଜବ୍ରେ ପରମାନେଣ୍ଟଲି ରହିଲେ, ସ୍ୱଚ୍ଛନ୍ଦରେ ବସବାସ କଲେ, ଠିକ୍ ସେହି ସମୟରେ ଲେଖକ ଏବଂ ତାଙ୍କ ବୁଢ଼ୀମା ସହରକୁ ଯାଇଛନ୍ତି ତାଙ୍କ ପିତାମାତାଙ୍କ ସହିତ ରହିବାକୁ। ତାହା ସେମାନଙ୍କର ସମ୍ପର୍କରେ ଏକ ମୋଡ଼ ସୃଷ୍ଟି କରିଦେଲା। ଠିକ୍ ଅଛି, ଏକା କୋଠରୀରେ ରହିବା ସତ୍ତ୍ୱେ ବୁଢ଼ୀମା ଆଉ ତାଙ୍କ ସହିତ ବିଦ୍ୟାଳୟକୁ ଯାଇପାରିଲେ ନାହିଁ। ସେ ଗୋଟିଏ କୋଠରୀରେ, ଏ କଥାଟା ଯେତେବେଳେ ଷ୍ଟୋରିଟା ଘଟଣା ଘଟୁଛି ନା, ସେଇଟା ତାଙ୍କର ପିଲାବେଳର ସମୟ। ଠିକ୍ ଅଛି, ଲେଖକଙ୍କର ପିଲାବେଳର ସମୟ। ତ ଏହି ସମୟରେ ତାଙ୍କ ସମ୍ପର୍କରେ ଏକ ମୋଡ଼ ସୃଷ୍ଟି ହେଇଛି। କ'ଣ ନା, ଯେଉଁ ଗୋଟେ ଘରେ ବୁଢ଼ୀମା ରହୁଛନ୍ତି ଏବଂ ଛୋଟବେଳର ସେହି ଲେଖକ ରହୁଛନ୍ତି, କିନ୍ତୁ ସେହି ସମୟରେ ସେମାନେ ବିଦ୍ୟାଳୟକୁ ଏକାଠି ଯାଇପାରୁନାହାନ୍ତି, ଅର୍ଥାତ୍ ବିଦ୍ୟାଳୟକୁ ଯାଇପାରିଲେ ନାହିଁ ଏକାଠି ଭାବରେ। ସେଠାକାର ରାସ୍ତାମାନଙ୍କର କୁକୁରମାନଙ୍କର ଚିହ୍ନ ବର୍ଣ୍ଣ ନଥିଲା। ବୁଢ଼ୀମା ତାଙ୍କ ସହରରେ ଥିବା ଘର ଅଗଣାରେ ଘରଚଟିଆମାନଙ୍କୁ ଖାଇବାକୁ ଦେବା ଆରମ୍ଭ କରିଦେଲେ। ଅର୍ଥାତ୍ ଯେଉଁ ସହରରେ ବର୍ତ୍ତମାନ ବସବାସ କରୁଛନ୍ତି, ସେଠି ତ ସେ ଆଉ ମନ୍ଦିରକୁ ଯାଇପାରୁନାହାନ୍ତି, ପୁଅକୁ ସ୍କୁଲ ଛାଡ଼ିବାକୁ ଯାଇପାରୁନାହାନ୍ତି, ସେଠାକାର କୁକୁରମାନଙ୍କ ସହିତ ଏତେ ସେ ମିଶି ନାହାନ୍ତି, ତେଣୁକରି ଏକାକାର ହେଇଯାଇଛନ୍ତି। ତେବେ ସେଇ ଘର ଭିତରେ ଥିବା ଅଗଣାରେ ଘର ଚଟିଆମାନଙ୍କୁ ଖାଇବାକୁ ଦେବା ଆରମ୍ଭ କରିଦେଲେ। କେଉଁଠି ନା କେଉଁଠି ତ ସମୟ ସ୍ପେଣ୍ଡ କରିବାକୁ ପଡ଼ିବ। ସମୟ ଗଡ଼ି ଚାଲିଲା, ସେମାନଙ୍କର ସାକ୍ଷାତ କମିଯିବାକୁ ଲାଗିଲା। ଅର୍ଥାତ୍ ଲେଖକ ଏବଂ ତାଙ୍କ ବୁଢ଼ୀମାଙ୍କର ମିଳନ ବହୁତ କମ୍ ହେଉଥିଲା। ଶିକ୍ଷକ କ'ଣ ପଢ଼ାଉଥିଲେ, ସେ ଲେଖକଙ୍କୁ ସେ ବିଷୟରେ ପଚାରୁଥିଲେ।
କିଏ? ବୁଢ଼ୀମା। ଲେଖକ କହୁଥିଲେ ଯେ ସେମାନଙ୍କୁ ଇଂରାଜୀ ଶବ୍ଦ, ପାଶ୍ଚାତ୍ୟ ବିଜ୍ଞାନ, ମାଧ୍ୟାକର୍ଷଣ ନିୟମ ଆଦି ପଢ଼ାଯାଉଛି। ଯେହେତୁ ବୁଢ଼ୀମା ପାଠପଢ଼ାରେ ସାହାଯ୍ୟ କରିପାରୁନଥିଲେ, ତେଣୁ ସେ ଦୁଃଖୀ ହେଲେ। ଅର୍ଥାତ୍ ବୁଢ଼ୀମା ଏବେ ସେ ପାଠ ଆଉ ତାଙ୍କୁ ପଢ଼ାରେ ସାହାଯ୍ୟ କରିପାରୁନାହାନ୍ତି, ତେଣୁକରି ବୁଢ଼ୀମା ମଧ୍ୟ ଦୁଃଖୀ ହେଉଛନ୍ତି, ଲେଖକ ମଧ୍ୟ ଦୁଃଖୀ ହେଉଛନ୍ତି। ଯେତେବେଳେ ଲେଖକ ବିଶ୍ୱବିଦ୍ୟାଳୟକୁ ଗଲେ, ତାଙ୍କୁ ରହିବା ପାଇଁ ଗୋଟିଏ କୋଠରୀ ଦିଆଗଲା। ଅର୍ଥାତ୍ ଆମକୁ ଯେମିତି କୌଣସି ରୁମ୍ ମିଳେ, ତାଙ୍କୁ ମଧ୍ୟ ସେଠି ଲେଖକଙ୍କୁ ମଧ୍ୟ ଗୋଟେ କୋଠରୀ ମିଳିଛି। ଏହିଠାରୁ ବନ୍ଧୁତ୍ୱର ସାଧାରଣ ବନ୍ଧନ ବିଚ୍ଛିନ୍ନ ହୋଇଯାଇଛି। ଅର୍ଥାତ୍ ଆଉ ସେ ଲେଖକ ଘରକୁ ଆସୁନାହାନ୍ତି କି ବୁଢ଼ୀ ମାଙ୍କ ସହିତ ଆଉ ତାଙ୍କର ଦେଖା ହେଇପାରୁନାହିଁ। ତାଙ୍କ ସମ୍ପର୍କରେ ଏକ ବନ୍ଧନ ଯେଉଁ ଥିଲା, ସେ ବନ୍ଧନଟା ବର୍ତ୍ତମାନ ଛିନ୍ନ ହୋଇଯାଇଛି। ତାଙ୍କ ବୁଢ଼ୀ ମା ନିସଙ୍ଗତାକୁ ନୀରବ ପ୍ରତିବାଦ ସହ ଗ୍ରହଣ କରିନେଲେ। ଏ ଯେଉଁ ସାଙ୍ଗ ବନ୍ଧୁତ୍ୱ କମିଯାଇଛି, ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି, ଏହାକୁ ନୀରବ ପ୍ରତିବାଦର ସହିତ ଗ୍ରହଣ କରିନେଇଛନ୍ତି। ଅର୍ଥାତ୍ ପ୍ରତିବାଦ କରିବା ଅର୍ଥାତ୍ କ'ଣ? ଆପ୍ରୋଚ୍ କରିବା ବା ଅବଜେକ୍ସନ୍ କ୍ରିଏଟ୍ କରିବା। ଅବଜେକ୍ସନ୍ ବି କ୍ରିଏଟ୍ କରିନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ନୀରବ ରହିଯାଇଛନ୍ତି ଏବଂ ଏହାକୁ ଗ୍ରହଣ ମଧ୍ୟ କରିଛନ୍ତି। ଏହା ହିଁ ପ୍ରକୃତି ଅଟେ। ସେ ଚରଖା ସହିତ ନିଜର ସମୟ ବିତାଇଲେ। ଚରଖା ମାନେ କ'ଣ? ଯେଉଁଥିରେ ତନ୍ତର କୌଣସି ପ୍ରଥମାର୍ଦ୍ଧ କାର୍ଯ୍ୟ କରାଯାଏ, ଯେମିତି ସୂତାକୁ ଗୁଡ଼ାଯାଏ ଚରଖା ମାଧ୍ୟମରେ। ଆପଣମାନେ ଦେଖିଥିବେ ନଟା ଯେଉଁ କୁହନ୍ତି, ନଟା, ଚରଖା, ଏଇସବୁ ଜିନିଷରେ ତାଙ୍କର ସମୟ ବିତେଇଲେ। ସୂର୍ଯ୍ୟୋଦୟ ଠାରୁ ବା ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସେ ଚରଖା ପାଖରେ ବସି ରହୁଥିଲେ ଏବଂ ପ୍ରାର୍ଥନା କରୁଥିଲେ। ଅପରାହ୍ନରେ କିଛି ସମୟରେ ସେ ଘରଚଟିଆମାନଙ୍କୁ ଖୁଆଇବାରେ ବିତାଇ ଦେଉଥିଲେ। ସେ ସର୍ବଦା ଘରଚଟିଆମାନଙ୍କ ଗହଣରେ ହିଁ ରହୁଥିଲେ। ଯେଉଁମାନେ ତାଙ୍କ ଗୋଡ଼ କାନ୍ଧ ଉପରେ ବସି ଯାଉଥିଲେ, ସେ ସେମାନଙ୍କ ଗହଣରେ ଆନନ୍ଦର ସହିତ ଉପଭୋଗ ମଧ୍ୟ କରୁଥିଲେ। ଅର୍ଥାତ୍ ଯେତେବେଳେ ସେ ତାଙ୍କ ଲେଖକଙ୍କ ସହିତ ସମୟ ବିତେଇ ପାରୁନାହାନ୍ତି, ସମ୍ପୂର୍ଣ୍ଣ ଏକାକାର ହେଇଯାଇଛନ୍ତି, ଏସବୁକୁ ସେ ନୀରବତାର ସହିତ ଗ୍ରହଣ କରିନେଇଛନ୍ତି। ସେ ସମୟରେ ସେ ତାଙ୍କର ସମୟକୁ କେମିତି ବିତେଇଛନ୍ତି? ଏକ ଚରଖାରେ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ସେମିତି ହିଁ ଚରଖା ମାଧ୍ୟମରେ ନିଜର ସମୟ ବିତାଉଛନ୍ତି ଏବଂ ଏହା ଭିତରେ କିଛି ଘର ଚଟିଆ ଯେତେବେଳେ ସନ୍ଧ୍ୟାବେଳେ ଆସୁଛନ୍ତି, ସେମାନଙ୍କୁ ଖାଇବାକୁ ଦେଉଛନ୍ତି। ସେମାନେ ତାଙ୍କ ହାତ, ଗୋଡ଼, ମୁହଁରେ ସବୁଠାରେ ବସି ପଡ଼ୁଛନ୍ତି ସ୍ନେହରେ, ବିକଳରେ। ଠିକ୍ ଅଛି। ଉଚ୍ଚ ଶିକ୍ଷା ନିମନ୍ତେ ବିଦେଶକୁ ଯିବା ଲାଗି ଲେଖକ ମନସ୍ଥ କରିନେଲେ। ସେ ଜାଣିଥିଲେ ତାଙ୍କର ବୁଢ଼ୀମା ଦୁଃଖୀ ହେବେ, କିନ୍ତୁ ସେ ଲେଖକଙ୍କୁ ବିଦାୟ ଦେବା ପାଇଁ ଷ୍ଟେସନକୁ ମଧ୍ୟ ଆସିଥିଲେ। କେତେ ପ୍ରେମ ଅଛି ତାଙ୍କ ଭିତରେ, ଏଥିରୁ ଆପଣମାନେ ଅନ୍ଦାଜା ଲଗାଇ ଦିଅନ୍ତୁ। ଲେଖକଙ୍କୁ ବିଦାୟ ଦେବା ପାଇଁ ଷ୍ଟେସନକୁ ମଧ୍ୟ ଆସିଯାଇଥିଲେ। ସେ ନୀରବ ଥିଲେ ଏବଂ କୌଣସି ଭାବପ୍ରବଣତା ଦେଖାଇ ନଥିଲେ। ସେ ପ୍ରାର୍ଥନା ଭିତରେ ସମ୍ପୂର୍ଣ୍ଣ ରୂପେ ମଜି ଯାଇଥିଲେ। ତାଙ୍କର ଆଙ୍ଗୁଳି ଗୁଡ଼ିକ ଜପାମାଳିର ମାଳି ଗଡ଼ାଇବାରେ ଲାଗିଥିଲେ। ଅର୍ଥାତ୍ ସେ ଷ୍ଟେସନକୁ ଆସିଥିଲେ, ନିଜ ଭିତରେ ସେ ଭାବପ୍ରବଣତା ଥିଲା, କିନ୍ତୁ ସେ ସାମ୍ନାକୁ ଆସିବାକୁ ଦେଇନଥିଲେ ସେ ଭାବପ୍ରବଣତାକୁ, କାଳେ ତାଙ୍କ ଲେଖକ ପୁତ୍ର ମଧ୍ୟ କାନ୍ଦି ଉଠିବ, ବିଭୋର ହୋଇଉଠିବ। ଏହା ଭିତରେ ସେ ନିଜକୁ ପ୍ରାର୍ଥନା ସହିତ ମଜି ନେଇଥିଲେ ବା ପ୍ରାର୍ଥନା ଭିତରେ ନିଜକୁ ହଜେଇ ଦେଇଥିଲେ। ତାଙ୍କର ନିଜ ଆଙ୍ଗୁଳି ମଧ୍ୟରେ ନିଜର ଜପାମାଳିକୁ ମଧ୍ୟ ଗଡ଼ାଇବାରେ ବ୍ୟସ୍ତ ଥିଲେ। ଶେଷରେ ଲେଖକ ବିଦାୟ ନେଲେ, ଅର୍ଥାତ୍ ବିଦେଶକୁ ପଳାଇଗଲେ ପାଠ ପଢ଼ିବା ପାଇଁ। ବାସ୍ତବରେ ବୁଢ଼ୀ ମାଆଙ୍କ ଠାରୁ ବିଦାୟ ମର୍ମସ୍ପର୍ଶୀ ଥିଲା, ଅର୍ଥାତ୍ ତାଙ୍କ ହୃଦୟକୁ କେଉଁଠି ନା କେଉଁଠି ଏକ ଆଘାତ ସୃଷ୍ଟି କରୁଥିଲା। ସେ ଚାହୁଁନଥିଲେ ତାଙ୍କ ବୁଢ଼ୀ ମାଆଙ୍କୁ ଏକାକାର କରିକି ଯିବାକୁ। ଏହା ବୋଧହୁଏ ସେମାନଙ୍କର ଶାରୀରିକ ସଂସ୍ପର୍ଶର ଶେଷ ଚିହ୍ନ ଥିଲା। ଅର୍ଥାତ୍ ସେମାନେ ଯେଉଁ ପରସ୍ପରର ବନ୍ଧୁତ୍ୱ ରଖିଥିଲେ, ସେଇଟା ତାଙ୍କର ଶେଷ ଚିହ୍ନ ଥିଲା। ଏଠୁ ବୁଝିପାରୁଛନ୍ତି ତ କ'ଣ ହେଇଛି? ତାପରେ ତାଙ୍କର ଆଉ ତାଙ୍କ ବୁଢ଼ୀମାଙ୍କ ସହିତ ମିଳନ ହୋଇନାହିଁ, କିନ୍ତୁ ତାହା ଭୁଲ ପ୍ରମାଣିତ ହେଲା। ଏମିତି ଆମେମାନେ କ'ଣ ଭାବିନେଲେ କି ବୋଧହୁଏ ଏଇଟା ତାଙ୍କର ଶେଷ ମିଳନ ଥିଲା, କାହିଁକିନା ବୁଢ଼ୀମା ବି ବହୁତ ରୁଗ୍ଣ ହୋଇସାରିଛନ୍ତି, ବୋଧହୁଏ ଲେଖକ ଫେରିବା ବେଳକୁ ମରିଯାଇଥିବେ। ସେମିତି ଭୁଲ ଅଟେ, କିନ୍ତୁ ତାହା ଭୁଲ ପ୍ରମାଣିତ ହୋଇଗଲା। 5 ବର୍ଷ ବିତିଗଲା। ଲେଖକ ଘରକୁ ଫେରିଲେ ଏବଂ ବୁଢ଼ୀ ମା ତାଙ୍କୁ ଷ୍ଟେସନରେ ପାଛୋଟି ନେଲେ। 5 ବର୍ଷ ପର୍ଯ୍ୟନ୍ତ ବୁଢ଼ୀ ମା ମଧ୍ୟ ଅପେକ୍ଷା କରିଛନ୍ତି। ସେ ଏବେ ମଧ୍ୟ ନୀରବ ଥିଲେ। ସେଦିନ ସନ୍ଧ୍ୟାରେ ସେ ବୁଢ଼ୀ ମାଙ୍କର ବ୍ୟବହାରରେ ଅଦ୍ଭୁତ ପରିବର୍ତ୍ତନ ଦେଖିଲେ। 5 ବର୍ଷ ବିତିଯାଇଛି, ଷ୍ଟେସନକୁ ଜେଜେମା ଆସିଛନ୍ତି ପୁଅକୁ ପାଛୋଟି ନେବାକୁ, କିନ୍ତୁ ଏହା ଭିତରେ ମଧ୍ୟ ବୁଢ଼ୀମା ଏକ୍ସାଇଟେଡ଼ ନାହାନ୍ତି, ନୀରବ ଅଛନ୍ତି। ଏବଂ ସେଦିନ ସନ୍ଧ୍ୟାରେ ସେ ବୁଢ଼ୀମାଙ୍କର ବ୍ୟବହାରରେ ଅଦ୍ଭୁତ ପରିବର୍ତ୍ତନ ଦେଖିଲେ। ସେ ପ୍ରାର୍ଥନା ବନ୍ଦ କରିଦେଇଥିଲେ। ସବୁବେଳେ କେଉଁ ଅବସ୍ଥାରେ ଦେଖୁଥିଲେ? ପ୍ରାର୍ଥନା ଅବସ୍ଥାରେ, କିନ୍ତୁ ଆଜି ସେ ପ୍ରାର୍ଥନା ଅବସ୍ଥାରେ ଦେଖିନାହାନ୍ତି। ପୁରୁଖା ସ୍ତ୍ରୀ ଲୋକମାନଙ୍କ ସହିତ ସମୟ କଟାଇ ଖୁସି ଥିବାର ଜଣାପଡ଼ୁଥିଲେ। ଅର୍ଥାତ୍ ଯେଉଁ ଆଖପାଖର ଲୋକମାନେ ରହିଛନ୍ତି, ସ୍ତ୍ରୀ ଲୋକମାନେ, ସେମାନଙ୍କ ସହିତ ସମୟ କଟାଉଥିଲେ। ପରଦିନ ସକାଳେ ତାଙ୍କୁ ସାମାନ୍ୟ ଜ୍ୱର ମଧ୍ୟ ହେଲା। ସେ ଏଥିରୁ ରକ୍ଷା ପାଇପାରିନଥିଲେ। ଶେଷରେ ସେ ଶାନ୍ତିରେ ଆଖି ବୁଜିନେଲେ। ଅର୍ଥାତ୍ ତାହାର ଠିକ୍ ପରଦିନ, ଯେଉଁଦିନ ଆସିଛନ୍ତି କବି, ତାହାର ଠିକ୍ ପରଦିନ ତାଙ୍କ ଜେଜେମାଙ୍କୁ ଖୁବ୍ ଜୋରରେ ଜ୍ୱର ହେଇଛି ଏବଂ ସେ ଏହି ଜ୍ୱରରୁ ଉଦ୍ଧାର ପାଇପାରିନଥିଲେ, ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଏବଂ ଶେଷରେ ସେ ଶାନ୍ତିରେ ଆଖି ବୁଜି ନେଇଥିଲେ। ସେତେବେଳର ଦୃଶ୍ୟ ଖୁବ୍ କରୁଣ ଥିଲା, କାହିଁକିନା ଜେଜେମାଙ୍କ ସହିତ ବା ବୁଢ଼ୀମାଙ୍କ ସହିତ ଲେଖକଙ୍କର ଜନ୍ମଦିନରୁ ଏକ ସମ୍ପର୍କ ରହିଆସିଛି। ସେ ଯେତେବେଳେ ବିଦେଶକୁ ପାଠ ପଢ଼ିବାକୁ ଯାଇଛନ୍ତି କିମ୍ବା ଉଚ୍ଚ ବିଦ୍ୟାଳୟରେ ବା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବାକୁ ଯାଇଛନ୍ତି, ଜେଜେମାଙ୍କ ଠାରୁ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି, ତା ଭିତରେ କେଉଁଠି ନା କେଉଁଠି ତାଙ୍କୁ ଏକ ଖୁବ୍ କଷ୍ଟ ଦେଇଛି। କିନ୍ତୁ ଏବେର ଯେଉଁ କଷ୍ଟଟା ତାଙ୍କୁ କେଉଁଠି ନା କେଉଁଠି ମର୍ମାହିତ କରିଦେଇଛି, କାହିଁକିନା ସେ ସେତେବେଳେ ମ୍ରିୟମାଣ ହୋଇଯାଇଥିଲେ ଏବଂ ତାଙ୍କ ଜେଜେମାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିବାର ଦୃଶ୍ୟ ଦେଖିନେଇଥିଲେ। ହଜାର ହଜାର ଘରଚଟିଆ ଚଟାଣ ଉପରେ ବିକ୍ଷିପ୍ତ ଭାବରେ ବସି ବୁଢ଼ୀମାଙ୍କର ମୃତଦେହକୁ ଅନାଉଥିଲେ। ସେମାନେ କୋଳାହଳ କରୁନଥିଲେ କିମ୍ବା ରୁଟି ଟୁକୁଡ଼ାକୁ ଛୁଇଁ ନଥିଲେ। ଅର୍ଥାତ୍ ଯେଉଁ ରୁଟି ସବୁଦିନ ବୁଢ଼ୀମା ଘରଚଟିଆମାନଙ୍କୁ ଦେଉଥିଲେ ବା ଖାଦ୍ୟ ଦେଉଥିଲେ, ସେମାନେ ଖାଉଥିଲେ, କିନ୍ତୁ ଆଜି ସେମାନେ ମଧ୍ୟ ଦେଖୁଛନ୍ତି କି ଯେଉଁ ଦାତା ସେମାନଙ୍କୁ ଖାଇବାକୁ ଦେଉଥିଲା ସେ ଆଜି ନାହିଁ। ତେଣୁକରି ସେ ରୁଟି ଖଣ୍ଡକୁ ମଧ୍ୟ ସେ ଛୁଉଁନାହାନ୍ତି କି ଆଜି ଚେଁ ଚେଁ ମେ ମେ କୌଣସି କୋଳାହଳ ସୃଷ୍ଟି କରୁନାହାନ୍ତି। ଯେତେବେଳେ ଲେଖକ ଏବଂ ତାଙ୍କର ପରିବାର ବୁଢ଼ୀ ମାଙ୍କର ଶବକୁ ନେଇଗଲେ, ସେମାନେ ନୀରବରେ ଉଡ଼ି ପଳେଇଗଲେ। ଅର୍ଥାତ୍ ସେଇ ଘର ଚଟିଆମାନେ ମଧ୍ୟ ବୁଝିଗଲେ, ଆଉ ଏ ମଣିଷ ନାହିଁ ଯିଏ ଆମକୁ ଖାଦ୍ୟ ଦେଉଥିଲା, ସେମାନେ ମଧ୍ୟ ଉଡ଼ିଗଲେ। ଏହିଠାରେ ଜଣେ ଧର୍ମପରାୟଣ ମହିଳାଙ୍କର ଜୀବନ ଚରିତ୍ରର ଅନ୍ତ ଘଟିଛି। ଅର୍ଥାତ୍ ଜଣେ ମହିଳା ଯିଏକି ସବୁବେଳେ ପ୍ରାର୍ଥନା କରୁଥିଲା, ଜପାମାଳି ଜପୁଥିଲା, ଏହିଠାରେ ତାର ଜୀବନର ଚରିତ୍ରର ଅନ୍ତ ଘଟିଛି। ତେବେ ଏହି ଚିତ୍ର ଆପଣଙ୍କୁ ଏକ କବିତା ମାଧ୍ୟମରେ ଲେଖକ ଜଣାଇଛନ୍ତି, କୌଣସି ପୋର୍ଟ୍ରେଟ୍ ଆକାରରେ ଜଣାଇ ନାହାନ୍ତି। ତେବେ ଏ ଯେଉଁ କବିତା ମାଧ୍ୟମରେ ବର୍ଣ୍ଣନା କରିଛନ୍ତି, ତାହାକୁ କବି ଏଠି କହିଛନ୍ତି ପୋର୍ଟ୍ରେଟ୍ ଅଫ୍ ଏ ଲେଡି। ଭଲ ଲାଗିଲା ବିଷୟଟି? I Hope ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିଷୟଟି ବୁଝା ପଡ଼ିଥିବ। ତେବେ ଯଦି ଆପଣମାନେ ଏହାର ପ୍ରଶ୍ନ ଉତ୍ତରକୁ ସୁନ୍ଦର ଭାବରେ ବର୍ଣ୍ଣନା କରିକି ଲେଖିବାକୁ ଚାହୁଁଛନ୍ତି, ଟ୍ରାନ୍ସଲେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ୱାର୍ଡ଼ ପାୱାର ଆପଣଙ୍କୁ ନିହାତି ଦରକାର ହେବ। ଓକେ, ଏ ୱାର୍ଡ଼ ଗୁଡ଼ିକ ଆପଣମାନଙ୍କ ପାଇଁ ଆଜି ହୋମୱାର୍କ ରହିଲା। ମୁଁ ନେକ୍ସଟ କ୍ଲାସେସରେ ଏହାକୁ ମଧ୍ୟ ବୁଝେଇବି ଆଣ୍ଡ ତାପରେ ଯାଇକି ଆପଣମାନଙ୍କୁ କୋଶ୍ଚିନ୍ ଆନ୍ସର୍ ସେକ୍ସନକୁ ନେଇକି ଯିବେ। I Hope ଆପଣମାନେ ସମସ୍ତେ କୋଅପରେଟ୍ କରିବେ, ପଢ଼ିକି ଆସିଥିବେ। ସୋ ଏଗୁଡ଼ିକ କେମିତି କଲେକ୍ଟ କରିବେ? ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମରେ ଜଏନ୍ କରନ୍ତୁ, ଟେଲିଗ୍ରାମରୁ କଲେକ୍ଟ କରନ୍ତୁ। ନେକ୍ସଟ କ୍ଲାସେସରେ ଆମେ କୋଶ୍ଚିନ୍ ଆନ୍ସର୍ ସେକ୍ସନ୍ ନେଇକି ଆସୁଛେ। +2 ସେକେଣ୍ଡ ଇୟର୍ ସବୁ ପିଲାମାନଙ୍କୁ ଏ ଭିଡ଼ିଓ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆସୁଛି ନେକ୍ସଟ କ୍ଲାସରେ ପୁନର୍ବାର ଦେଖା ହେବା। ଜୟ ଜଗନ୍ନାଥ। Thank you so much, all the best.